ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କୋଷର ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିବା। ଆଚ୍ଛା, ଆମେ ତାହେଲେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ଜିନିଷ ଦେଖିଥିବା, ସଜୀବ ଏବଂ ନିର୍ଜୀବ। ଏଇସବୁ ବସ୍ତୁ କେଉଁଥିରେ ତିଆରି? ସେ ଉଦ୍ଭିଦ ହେଉ, ପ୍ରାଣୀ ହେଉ, ଏଇସବୁ ବସ୍ତୁ ବା ସଜୀବ ପଦାର୍ଥ ସବୁ କୋଷରେ ତିଆରି। ଯେମିତି ଗୋଟିଏ ଘରଟି ଇଟାକୁ ନେଇକି ତିଆରି, ଠିକ୍ ସେମିତି ବିରାଟକାୟ ଶରୀର, ଆମ ମଣିଷ ଶରୀର, ଉଦ୍ଭିଦ ଶରୀର, ସବୁ ଶରୀର ଏଇ କୋଷମାନଙ୍କୁ ନେଇକି ତିଆରି। ରବର୍ଟ ହୁକ୍ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେ ଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇକି ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କରିଥିଲେ। ଏହି କର୍କର ଖଣ୍ଡରୁ ସେ କେତେ ଗୁଡ଼ିଏ ଭାଗ ଭାଗ ଥିବା କୋଠରୀ ପାଇଲେ। ଯେମିତି ମହୁ ଫେଣାର କୋଠରୀ ସବୁ ଥାଏ, ଛୋଟ ଛୋଟ କୋଠରୀ, ଠିକ୍ ସେଇଭଳିଆ ସିଏ ଦେଖିଲେ। ସିଏ ଏଇ କୋଠରୀକୁ ଗୋଟିଏ ନାମକରଣ କଲେ ନା କ'ଣ ନା ସେଇ ଗୋଟେ ଗୋଟେ କୋଠରୀ ହେଉଛି କୋଷ ଏବଂ ଏହି କୋଠରୀ ଠାରୁ ଆଉ ଗୋଟେ କୋଠରୀ ଅଲଗା ଭାବରେ ରହିଛନ୍ତି। ସେ ଏହାକୁ କୋଷ ବୋଲି ନାମିତ କଲେ। ରବର୍ଟ ହୁକ୍ ନେଇଥିବା କୋଷ କର୍କ ଅର୍ଥାତ୍ ଗଛର ବକଳକୁ ନେଇକି ସେ ପରୀକ୍ଷଣ ଯେହେତୁ କରିଥିଲେ, ସେଇ କୋଷ ଗୁଡ଼ିକୁ ହେଉଛନ୍ତି ମୃତ କୋଷ, ସଜୀବ ଉଦ୍ଭିଦ କୋଷ ନୁହନ୍ତି। ଆଜି ଆମେ ସେଇ କୋଷମାନଙ୍କ ବିଷୟରେ ଆହୁରି ଅଧିକ କିଛି ଜାଣିବା। ଜୀବମାନେ ପରସ୍ପରଠାରୁ ପୃଥକ ହେଲେ ମଧ୍ୟ ସେମାନଙ୍କର ଶରୀର ମୌଳିକ ଗାଠନିକ ଏକକ ହେଉଛି କ'ଣ ନା ଜୀବକୋଷ। ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଏବଂ ସେହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କୋଷମାନଙ୍କୁ ନେଇକି ତିଆରି। କୋଷର ଆକୃତି ତଥା ଆୟତନ ଓ କୋଷର ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ଥାଏ। ଏହି କୋଷମାନଙ୍କର ଆକୃତି ଓ ଭିନ୍ନତା ଅଙ୍ଗର କାର୍ଯ୍ୟ ଉପରେ ନିର୍ଭର କରେ। ଶରୀରର କାର୍ଯ୍ୟ ବା ଅଙ୍ଗର କାର୍ଯ୍ୟକୁ ନେଇକି କୋଷର ଆକୃତି ରହିଥାଏ। ଆମ ଶରୀରରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହୋଇଥାଏ, ଯେମିତିକି ଆମର ଶ୍ୱାସକ୍ରିୟା ଆଉ ପରିପାକ କ୍ରିୟା, ତାପରେ ରେଚନ କ୍ରିୟା, ବିଭିନ୍ନ ପ୍ରକାରର ଶରୀରରେ ସବୁ ଶାରୀରିକ କ୍ରିୟା ହୋଇଥାଏ। ଏହିସବୁ କାର୍ଯ୍ୟ ପାଇଁ କୋଷ ଗୁଡ଼ିକ ଭିନ୍ନ ଭିନ୍ନ ଥାଆନ୍ତି। ଠିକ୍ ସେମିତି ଯେଉଁ ଜୀବମାନଙ୍କ ଶରୀର ଏକ କୋଷରେ ଗଢ଼ା, ଯେମିତିକି ଏମିବା, ପାରାମେସିୟମ୍, ଏମାନଙ୍କ ଶରୀର ହେଉଛନ୍ତି କ'ଣ ନା ସେଇ ଗୋଟିଏ କୋଷରେ ହିଁ ସେମାନଙ୍କର ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହି କୋଷମାନଙ୍କର ଆକୃତି ଯେମିତି ଭିନ୍ନ, ସେମାନଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇଥାଏ। ଯେମିତିକି ତୁମେମାନଙ୍କ ଯେମିତି ଛୋଟବେଳେ ଥିଲ, ଏବେ ସେମିତି ଅଛ କି ନାଇଁ? ବଡ଼ ହେଇକି ତୁମ ଶରୀରର ଆକାର ବୃଦ୍ଧି ପାଇଛି। ସେମିତିକି କୁକୁଡ଼ା କ୍ଷେତ୍ରରେ ଦେଖିବା, ସମସ୍ତ ପ୍ରାଣୀ ହେଉ କିମ୍ବା ସମସ୍ତ ଉଦ୍ଭିଦ ହେଉ, ସେମାନେ କ'ଣ ହୁଅନ୍ତି ନା ଛୋଟରୁ ବଡ଼ ହୁଅନ୍ତି। ହେଲେ ଛୋଟରୁ ବଡ଼ ହୁଅନ୍ତି କିପରି? ଶରୀରରେ କୋଷ ସଂଖ୍ୟା ବୃଦ୍ଧି ପାଏ କିପରି? ଆମେ ଜାଣିଥିବା କି ଆମ ଶରୀର, ଏକ ଜୀବର ଶରୀର ବେଶୀ ସଂଖ୍ୟକ କୋଷରେ ଗଠିତ। ଗଠିତ ହେଲେ ବି ଏହି ଜୀବର କୋଷ ବା ଜୀବନ ଗୋଟିଏ ମାତ୍ର କୋଷରୁ, ଅର୍ଥାତ୍ ଗୋଟିଏ ନିଷିକ୍ତ ଡିମ୍ବ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। କୋଷର ବିଭାଜନ ଦ୍ୱାରା ଶରୀରର ବୃଦ୍ଧି ହୋଇଥାଏ। ଯେତେବେଳେ ଗୋଟିଏ ଜାଇଗୋଟ୍ ବା ଯୁଗ୍ମଜ ତିଆରି ହୋଇଥାଏ, ସେତେବେଳେ କ'ଣ ହୁଏ? ସେ ଗୋଟିଏ କୋଷରେ ହିଁ ଆମ ଶରୀର ଆରମ୍ଭ ହୋଇଥାଏ। ତାପରେ ଧୀରେ ଧୀରେ କୋଷର ସଂଖ୍ୟା ବୃଦ୍ଧି ପାଇଥାଏ। କୋଷ ବିଭାଜନ ପ୍ରକ୍ରିୟା ମାଧ୍ୟମରେ କୋଷର ସଂଖ୍ୟା ବୃଦ୍ଧି ପାଇକି କୋଷ ଟିସୁରେ ପରିଣତ ହୁଏ। ପୁଣି ଟିସୁ କୋଷ ଅଙ୍ଗିକାରେ ପରିଣତ ହୋଇଥାଏ। ଅଙ୍ଗିକା ଗୋଟିଏ ଜୀବ ଶରୀରରେ ପରିଣତ ହୋଇଥାଏ। ଏ କୋଷର ବିଭାଜନ ଦ୍ୱାରା ବିଭିନ୍ନ ଅଧିକ ସଂଖ୍ୟକ ଶରୀରରେ କୋଷର ବୃଦ୍ଧି ପାଇ ଶରୀର ବୃଦ୍ଧି ହୋଇଥାଏ। କୋଷର ଆକାର ଜୀବ ଶରୀରର ଆକାର ଉପରେ ନିର୍ଭର କରେ ନାହିଁ। କ୍ଷୁଦ୍ରତମ କୋଷ ହେଉଛି ବୀଜାଣୁ କୋଷ। ଏହାର ଆୟତନ ହେଉଛି 0.1ରୁ 0.5 ମାଇକ୍ରୋମିଟର। ଠିକ୍ ସେମିତି ବୃହତ୍ତମ କୋଷର ଆୟତନ ହେଉଛି 170 ଗୁଣନ 130 ମିଲିମିଟର, ଯେଉଁଟା ହେଉଛି ଆମର ଓଟ ପକ୍ଷୀର ଅଣ୍ଡା। ଓଟ ପକ୍ଷୀର ଅଣ୍ଡା ହେଉଛି ସବୁଠାରୁ ବୃହତ୍ତମ କୋଷ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁଛୁ। କୋଷମାନଙ୍କର ସଂଖ୍ୟାକୁ ନେଇକି ଜୀବମାନଙ୍କୁ ଯଥାକ୍ରମରେ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯଥା ଏକକୋଷୀ ପ୍ରାଣୀ ଏବଂ ବହୁକୋଷୀ ପ୍ରାଣୀ। ଏକକୋଷୀ ଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଢ଼ା। ତାଙ୍କ ଶରୀରରେ ଯେତିକି ଶାରୀରିକ କାର୍ଯ୍ୟ, ସେ ପରିପାକ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଇତ୍ୟାଦି କାର୍ଯ୍ୟ ସେଇ ଗୋଟିଏ କୋଷରେ ହିଁ ସମ୍ପାଦିତ ହୋଇଥାଏ। ଯେମିତିକି ଆମ ଉଦାହରଣ କହିଥିଲି କି ପାରାମେସିୟମ୍ ଏବଂ ଏମିବା, ଏମାନଙ୍କ ଶରୀର ଗୋଟିଏ କୋଷରେ ତିଆରି, ସେଥିପାଇଁ ଏମାନଙ୍କୁ ଏକକୋଷୀ ପ୍ରାଣୀ କୁହାଯାଏ। ଠିକ୍ ସେମିତି ବହୁକୋଷୀ ପ୍ରାଣୀ ଯେମିତି ମନୁଷ୍ୟ, ହାତୀ, ବାଘ, ଭାଲୁ, ଏମାନେ ସବୁ ହେଉଛନ୍ତି ବହୁକୋଷୀ ପ୍ରାଣୀ। ଏମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁଛୁ। ଶରୀରର ଅଧିକ ସଂଖ୍ୟକ କୋଷକୁ ନେଇକି ତିଆରି ଏହି ଶରୀର। ଆଉ ଶରୀରରେ ଆଉ ଯେତିକି ପ୍ରକାରର ଭିନ୍ନ ଭିନ୍ନ କାର୍ଯ୍ୟ ହେଉଛି, ସବୁ କାର୍ଯ୍ୟ ପାଇଁ କୋଷ ଭିନ୍ନ ଭିନ୍ନ ଥାନ୍ତି। ବର୍ତ୍ତମାନ ସେ ଜାଣିବା କୋଷର ଆକୃତି କ'ଣ। ଗୋଟିଏ ଏକକୋଷୀ ପ୍ରାଣୀ ହେଉଛି ଏମିବା। ଏହାର ଶରୀର ଗୋଟିଏ କୋଷରେ ତିଆରି, ଅର୍ଥାତ୍ ଏହି କୋଷର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ତା'ର ଆକୃତି ଭିନ୍ନ ଭିନ୍ନ ସମୟରେ ତା'ର ପରିବର୍ତ୍ତନ ହୋଇଥାଏ। ଶରୀରରୁ ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ବାହାରୁଥିବାର ତୁମେ ଦେଖିଥିବ। ଏହି ପ୍ରବର୍ଦ୍ଧକୁ କ'ଣ କୁହାଯାଏ ନା କୂଟପାଦ କୁହାଯାଏ। ଖାଦ୍ୟ ଗ୍ରହଣ କଲା ପରେ ଏହାର ଆକୃତି ଗୋଟେ ପ୍ରକାର ଥାଏ, ଖାଦ୍ୟ ହଜମ କଲାବେଳେ ଗୋଟିଏ ପ୍ରକାରର ଥାଏ। ଠିକ୍ ସେମିତି ମଣିଷ ଶରୀରରେ ଏବଂ ଅନ୍ୟାନ୍ୟ ଉଦ୍ଭିଦ ଓ ପ୍ରାଣୀ ଶରୀରରେ ଯେଉଁ କୋଷ ଥାଏ, ସେମାନଙ୍କର ଆକୃତି ମଧ୍ୟ ଭିନ୍ନ ଭିନ୍ନ ଥାଏ। ଏହି ଆକୃତିକୁ ଭିତ୍ତି କରିକି ସେଇ କୋଷମାନଙ୍କର ଆକୃତି ହେଉଛି ବର୍ତ୍ତୁଳାକାର, ଗୋଟେ ହେଉଛି ତାକୁଡ଼ି ପରି, ଆଉ ଅନ୍ୟଟି ହେଉଛି ଶାଖା ପ୍ରଶାଖା ଯୁକ୍ତ। ବର୍ତ୍ତୁଳାକାରରେ ଉଦାହରଣ ନେଇପାରିବା ଆମେ ଲୋହିତ ରକ୍ତକଣିକା RBC। ତାକୁଡ଼ି ପରି ଦେଖାଯାଉଥିବା କୋଷକୁ ଉଦାହରଣ ରୂପରେ ନେଇପାରିବା ପେଶୀକୋଷ, ଅର୍ଥାତ୍ ଆମର ମସଲ୍ ସେଲ୍, ଏବଂ ଦୀର୍ଘ ଶାଖାଯୁକ୍ତ କୋଷର ଉଦାହରଣ ରୂପରେ ଆମେ ସ୍ନାୟୁ କୋଷକୁ ନେଇପାରିବା। ଏମିବାର କୋଷରେ ଆକୃତିରେ ପରିବର୍ତ୍ତନ ଆସିଥାଏ, କିନ୍ତୁ ସାଧାରଣତଃ ବହୁକୋଷୀ ଜୀବମାନଙ୍କର କୌଣସି କୋଷରେ ଆକୃତିର ପରିବର୍ତ୍ତନ ଆସେ ନାହିଁ। କିନ୍ତୁ ମଣିଷର ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା WBC ଗୋଟିଏ କୋଷରେ ଗଠିତ ଏବଂ ଏହାର ମଧ୍ୟ ଆକୃତିରେ ପରିବର୍ତ୍ତନ ଆଣିପାରିଥାଏ। ଆମେ ନେଇଥିଲେ କ'ଣ ନା ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା। ଶରୀରରେ ଯେଉଁ ବର୍ତ୍ତୁଳାକାରର କୋଷ ଥାଏ, ଉଦାହରଣ ରୂପରେ ଆମେ ଲୋହିତ ରକ୍ତ କଣିକାକୁ ନେଇଥିଲେ। ଏହା ଦେଖିବାକୁ, ଏହି ରକ୍ତ କଣିକାର ଆକୃତି ଦେଖିବାକୁ ଗୋଲ ଗୋଲ ଆକୃତିର ରହିଥାଏ। ଠିକ୍ ସେମିତି ପେଶୀକୋଷ, ଏହାର ଏ ପେଶୀକୋଷ ହେଉଛନ୍ତି ଦୀର୍ଘ ଓ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ ହେଇକି ଥାଏ, ଲମ୍ବାଳିଆ ଆକାରର ରହିଥାଏ। ସ୍ନାୟୁକୋଷ ହେଉଛି ଆମ ଶରୀରର ଦୀର୍ଘ ସ୍ନାୟୁ କୋଷ। ଏହା ଦୀର୍ଘ ଓ ଶାଖା ପ୍ରଶାଖା ବିଶିଷ୍ଟ। ଏହା ଶରୀରରେ ବାର୍ତ୍ତା ଗ୍ରହଣ ଓ ପ୍ରେରଣ କରିଥାଏ। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏବେ ଯେଉଁ ଆମେ କୋଷ ବିଷୟ ସବୁ ଜାଣିଲେ, ଏହି କୋଷ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ଥାଏ। ଅର୍ଥାତ୍ କାହିଁକି ଭିନ୍ନ ଥାଏ ନା ଯେଉଁଟା ମଣିଷ ଶରୀରରେ ଯେଉଁ କାର୍ଯ୍ୟ ହେଇପାରୁଛି, କିଛିଟା କାମ ପ୍ରାଣୀ କୋଷରେ ହେଇପାରୁନି ଏବଂ ପ୍ରାଣୀ କୋଷରେ ଯେଉଁ କାର୍ଯ୍ୟ ହେଇପାରୁଛି, ସେଇଟା ମଣିଷ କ୍ଷେତ୍ରରେ ହୋଇପାରୁନି। ଉଦାହରଣ ସ୍ୱରୂପ ମନୁଷ୍ୟ ଚାଲିପାରୁଛି, ଉଦ୍ଭିଦ ଚାଲିପାରୁନି ଏବଂ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରିପାରୁଛି, ଯେଉଁଟା ମନୁଷ୍ୟ କରିପାରୁନାହିଁ। ବିଭିନ୍ନ ଭିନ୍ନ ଭିନ୍ନ ଯେହେତୁ କାର୍ଯ୍ୟ ଅଛି, କୋଷରେ ମଧ୍ୟ କିଛି ପାର୍ଥକ୍ୟ ଥାଏ। ଆମ ଏଇ ଯେଉଁ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ ନା କୋଷ ଭିତ୍ତି ଆଉ ଗୋଟେ ହେଉଛି କୋଷ ଝିଲ୍ଲି। ଏହି କୋଷ ଝିଲ୍ଲି କ'ଣ କରିଥାଏ ନା କୋଷକୁ ଆକୃତି ଦିଏ ଏବଂ ଏହାର ଦୃଢ଼ତା ରକ୍ଷା କରିଥାଏ। ଉଦ୍ଭିଦ ଶରୀରର ବାହ୍ୟତମ ଆବରଣ ହେଉଛି କୋଷ ଭିତ୍ତି ଏବଂ ପ୍ରାଣୀ କୋଷର ବାହ୍ୟ ଆବରଣ ହେଉଛନ୍ତି କୋଷ ଝିଲ୍ଲି। ଏହା ଉଭୟ ଦୁଇଟି କୋଷକୁ ଆକୃତି ଦେଇଥାଏ ଏବଂ ଦୃଢ଼ତା ମଧ୍ୟ ଦେଇଥାଏ। ଏହା ହେଉଛି କୋଷର ଆବରଣ କହିଲେ ଚଳେ। ଆମେ ସମସ୍ତେ କୁକୁଡ଼ା ଅଣ୍ଡା ଖାଇଥିବା। କୁକୁଡ଼ା ଅଣ୍ଡା ଖାଇଲା ବେଳେ କ'ଣ ଦେଖିଥିବା ନା ସେ ଅଣ୍ଡାଟିର ଯେଉଁ ଉପର ଭାଗ ଥିବ, ଯେଉଁ ଧଳାଳିଆ ଅଂଶ, ସିଏ କ'ଣ ଥାଏ ନା ଚୋପାର ଭିତରେ ଧଳା ଅଂଶ ଥାଏ, ତା ଭିତରେ ଗୋଟେ ହଳଦିଆ ଅଂଶ ଥାଏ। ଆଉ ତାକୁ ସିଝେଇଲା ପରେ ଧଳା ହେଇକି ପୁରା ଗାଢ଼ ଧଳା ହେଇକି ହେଇଯାଏ ଆଉ ହଳଦିଆଟା ଟାଣ ହେଇକି ମଝିରେ ରହିଯାଇଥାଏ।
ଆଚ୍ଛା କହିଲ, ସେଗୁଡ଼ିକ କ'ଣ କ'ଣ? ଅଣ୍ଡାର ସେଇ ଧଳା ପଦାର୍ଥଟି ହେଉଛି ଆଲବୁମିନ୍, ଯାହାକି ଅଣ୍ଡାକୁ ଗରମ କଲା ପରେ ସେ କଠିନ ହେଇଯାଏ। ଆଉ ହଳଦିଆ ଅଂଶକୁ ପିତ୍ତକ ବୋଲି କୁହାଯାଏ। ଏହା କୋଷର ଏକ ଅଂଶ ଅଟେ।